Hello friends, good morning. ଆଜି ହେଉଛି ବୁଧବାର। ତ ମୋର ସକାଳ ଷ୍ଟାର୍ଟ ହୁଏ ଠାକୁର ପୂଜାରୁ। ତ ମୁଁ ଗାଧେଇ ସାରିକି ଏବେ ଛାତ ଉପରକୁ ଯାଇଛି, ଚଉରାରେ ପାଣି ଦେବି ଆଉ ପୂଜା କରିବି ବୋଲି। ତ ମୁଁ ଆଗ ଚଉରା ତୁଳସୀ ଗଛରୁ ଫୁଲ କାଢ଼ି ଦେଉଛି। ତାପରେ ଆଉ ଥରେ ସୂର୍ଯ୍ୟଙ୍କୁ ପାଣି ଦେଲି। ତାପରେ ତୁଳସୀ ଗଛ ପୂଜା କରିଦେବି, ସୂର୍ଯ୍ୟଙ୍କୁ ଧୂପ ବୁଲେଇଦେଲି। ତାପରେ ଆମର ଏପଟେ ଲଗା ହେଇଛି କଦଳୀ ଗଛ ଆଉ ଅଁଳା ଗଛ, ଆଉ ଗୋଟେ ଅଛି ବେଲ ଗଛ, ସେଇଠି ମୁଁ ପୂଜା କରେ। ଏବେ ମୁଁ ଆସିଲି ରୋଷେଇ ଘରକୁ। ରୋଷେଇ ଘରେ ଅଲଗା ରୋଷେଇ ସରିଯାଇଥିଲା, ଭାତ ତରକାରୀ ସବୁ ହେଇଯାଇଥିଲା, ତ ମୁଁ ଭିଡ଼ିଓ କରିନଥିଲି। ଆଉ ଏବେ ଖାଲି ଶାଗ ଭଜାର ଭିଡ଼ିଓ ବନେଇଛି। ମୁଁ ଆଗ ତେଲ ପକେଇକି, ତେଲ ଗରମ ହେଲା ପରେ ଲଙ୍କା, ଶୁଖିଲା ଲଙ୍କା ଗୋଟେ ଭାଙ୍ଗିକି ପକେଇଲି। ତାପରେ ଫୁଟଣ ପକେଇଦେଲି। ଫୁଟଣ ଫୁଟିଗଲା ପରେ ତାପରେ ମୁଁ ଏଇନା ପିଆଜ ପକେଇଦେବି। ପିଆଜକୁ ଚଲେଇ ଦେଉଛି, ଭଲସେ ଚଲେଇ ଦେଇକି ମୁଁ ତାକୁ ଛାଡ଼ିଦେବି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଆମର ପିଆଜ ଏବେ ବ୍ରାଉନ୍ କଲର୍ ହେଇଯାଇଛି, ମୁଁ ଶାଗକୁ ପକାଇ ଦେଇଛି। ଏଇଟା ହେଉଛି କୋଶଳା ଶାଗ। ବର୍ଷା ଦିନ ଶାଗରେ ବହୁତ ପାଣି ବାହାରେ, ତ ଦେଖିକି ଲୁଣ ପକେଇବି। ଶାଗ ବହୁତ ଦେଖାଯାଉଥିବ, କିନ୍ତୁ ହେଇଗଲା ପରେ କମ୍ ହେଇଯାଏ। ତ ଯଦି ବହୁତ ଦେଖିକି ଲୁଣ ପକାଇଥିବେ, ଲୁଣିଆ ହେଇଯିବ ଶାଗ, ସେଥିପାଇଁ ଶାଗରେ କମ୍ ଲୁଣ ପକାଯାଏ। ତାପରେ ଲୁଣ ପକାଇଦେବି। ଦେଖନ୍ତୁ କେମିତି ଶାଗରୁ ପାଣି ବାହାରୁଛି। ମୁଁ ଶାଗକୁ ସାଇଡ଼୍ ସାଇଡ଼୍ କରିଦେଇକି ପାଣିଟାକୁ ମଝିରେ ରଖିଦେଇଛି। ସେପଟେ ଜହ୍ନି ପୋଡ଼ା ହେଉଛି ଆମର। ଶ୍ରାବଣ ମାସ ଷ୍ଟାର୍ଟ ହେଇଛି, ତ ଆମେ ଆଇଁଷ ଖାଉନୁ। ଆଉ ମାଛ ହେଇଥିଲା, ମାନେ ଅଲଗା ସମସ୍ତେ ଖାଉଛନ୍ତି, ଆମେ ଖାଉନୁ। ଆଉ ଆମର ଭେଜରେ ଏଇସବୁ ଆଇଟମ୍ ହେଇଥିଲା। ଆଉ ଏବେ ମୁଁ ଖାଇଲା ପରେ ଟିକେ ରେଷ୍ଟ ନେଇଥିଲି। ତାପରେ ଉଠିକି ଏବେ ଝାଡ଼ୁ କରିସାରିକି ଏବେ ସବୁ ସଜଡ଼ା ସଜଡ଼ି କରିଦେଉଛି, ବେଡ଼୍ ଟିକେ ସାଇଜ୍ କରିଦେଉଛି।
ତାପରେ ମୁଁ ଯାଉଛି ଧୁଆ ଧୋଇ ହେଇକି ସନ୍ଧ୍ୟା ଦେବି। ତ
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ସନ୍ଧ୍ୟା ହେଇଗଲାଣି, ମୁଁ ବି ସଜବାଜ ହେଇକି ପୁରା ରେଡ଼ି ହେଇଛି ସନ୍ଧ୍ୟା ଦେବା ପାଇଁ। ତ ଏଇ ଥିଲା ମୋର ଆଜି ଦିନ ଯାକର ରୁଟିନ୍। ତ ଆପଣମାନେ ଦେଖିବେ ଭିଡ଼ିଓକୁ, ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ।